ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆମ ସଂସ୍କୃତି ଆମ ପରିବାର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ମା ସମଲେଇର ଦୟାରୁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ଦୁଃଖେ ସୁଖେ ଇହାଦେ ଭଲ୍ ଅଛୁଁ। ଆଉ ଏଇଟା ଚାଲିଛେ ଦେଖୁନ୍, କପଡ଼ା ଲତା ସଫାସୁଫି କାଏଁଥିର୍ ଲାଗି କରୁଛେଁ, ଭିଡ଼ିଓ ଦେଖିଲେ ଆପଣମାନେ ଜାନିପାରବେ। ଏଇଟା ପ୍ରାୟ ମାସେ ହେଇଗଲାନ ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଥିଲି। ମୋର୍ ଦେହ ଭଲ୍ ନାଇଁ ଥିଲା, ବ୍ଲଡ଼ ପ୍ରେସର୍ ପୁରା ହାଇ ହେଇଯାଇଥିଲା, ଯାହା ପୁରା ହସ୍ପିଟାଲ ଯାଇ ଯାଇ ଅଥା ହେଇଯାଇଥିଲି ନ। ଯେତେବେଲେ ବି ବ୍ଲଡ଼ ପ୍ରେସର୍ ଚେକ୍ କଲେ ପୁରା ହାଇ ବ୍ଲଡ଼ ପ୍ରେସର୍ ହଉଥାଏ। ସବୁ ଟେଷ୍ଟ କରାହେଲା, କିଛି ବି ନାଇଁ ବାହାରିଲା, ପୁରା ନର୍ମାଲ୍ ହି, ଖାଲି ବ୍ଲଡ଼ ପ୍ରେସର୍ ଲାଗି ବୋଲିକିରି ବିଲକୁଲ ମୋତେ ଭଲ୍ ହିଁ ନାଇଁ ଲାଗୁଥିଲା। ଆଉ ସେ ଭିତରେ ଇଆଡ଼େ ଫିର୍ ଆମର୍ ଘରେ ଏନ୍ତା ଦୁଃଖଟେ ପଡ଼ଲା ଯେ ନାଇଁ କହୁନ। ଆଉ ଅଗଷ୍ଟ 8 ତାରିଖ ଶ୍ରାବଣ ମାସର ଲାଷ୍ଟ ସୋମବାର ଦିନ ମୋର୍ ବଡ଼ଶାଶୁ ଏକ୍ସପାୟାର୍ଡ଼ କରିଗଲେ। ବେଲେ ଦେହ ବି ଭଲ୍ ନାଇଁ ଥାଇ କି ସେଟା ଏକ୍ସପାୟାର୍ଡ଼ ବି ଯେନ୍ କଲେ ମୁଇଁ କେନ୍ସିଟା ବି ଭିଡ଼ିଓ ସୁଟ୍ ନାଇଁ କରି, ହେଥିର୍ଲାଗି ବୋଲିକିରି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରବାର୍କେ। ଏଇଟା ଡାଇରେକ୍ଟ ତାମାନେ ଅଗଷ୍ଟ 16 ତାରିଖର ଏଇଟା ଭିଡ଼ିଓ ଏ। ଜାନିଥିଲେ ତ ଲଘୁଚାପ ଲାଗି ବୋଲିକିରି କେନ୍ତା ବର୍ଷା ଲାଗି ରହିଥିଲା, କେନ୍ଟା କପଡ଼ା ଲତା କାଚିବେ କି କାଣା କରବେ। ଏଇଟା ଦିନେ ଦେଖୁନ୍ ବର୍ଷା ଛାଡ଼ଲା କି ଏଇଟା ଚାଲିଛି ମୋର୍ ସଫା ସୁତରା କପଡ଼ା ଲତା କଚା କୁଚିର। ଆଉ ଖାଲି ତ କପଡ଼ା କାଚିଲେ ନାଇଁ ହୁଏ, ତାର୍ ସାଙ୍ଗେ ଘର ପୁଛା ଧୁଆ ସଫା ରଫା ବାସନ କୁସନ ମଜା, ଜାନିଛନ୍ ମାନେ ମଲା ମିର୍କିତିଆ ଘରେ କାମ କେତେ ପଡ଼୍ସି, କେନ୍ତା ହେସି ଯେ। 16 ତାରିଖଟା ବର୍ଷା ଛାଡ଼ଲା କି ତାମାନେ ସଫା ସୁତର ଚାଲିଛେ କପଡ଼ା ଲତା। ଆଉ 17 ତାରିଖ ଆମର୍ ଗାଁକେ ଯିବାର ଥିଲା, ଦଶା ଥିଲା। ତ ଏଇଟା ଦେଖୁନ୍, ବର୍ଷା ଦିନର କପଡ଼ା ଗନ୍ଧବା ବେଲେ କମ୍ଫର୍ଟ ଟିକେ ଆଉ ଗଙ୍ଗା ଜଲ ପକେଇକିରି ସବୁ ଯେତ୍କି ବି କପଡ଼ା ଲତା, ମେସିନ୍ର କପଡ଼ା କେ ହାତେ କାଚିଲାଟା ସବୁ ଇଟା ଏନ୍ତା ହିସାବରେ ସଫା ରଫା କରିଛେଁ। ଆଉ ସବୁଟା ମୁଇଁ ସୁଟ୍ କରି ନାଇଁ ପାରି, ଘର୍ ଧୁଆ ପୁଛା ବାସନ କୁସନ ମଜା ମୁଜି, ଜାନିଛନ୍ ତ କେତେ କାମ୍ ଯେ। ଆଉ ଟିକେ ଏଇଟା ଖରା ଦେଖାଲା କି ତରସରେ କପଡ଼ା କାଚିଛେଁ। ହେଦିନ ଟିକେ ଖରା ହେଇଯାଏ, ଫେର୍ ବର୍ଷା ହଉଥିଲା, ଜାନିଥିବେ ତ ଆପଣମାନେ। ପୁରା ଅଥା ହେଇଯାଇଛେଁ ଉପର ତଲ୍ ଉପର ତଲ୍ ହେଇ ହେଇ। ଆଉ ଫେର୍ ଟାଉନେ ତ ଧୁବା ଘର୍ ନାଇଁ ଡାକି। ଆଉ ଗାଁକେ ଯେନ୍ ଆମେ ଗଲୁ 17 ତାରିଖ, ଗାଁରେ ଯେନ୍ ଲୁଗାପଟାଟା ଥିଲା ସେଟା ତାମାନେ ଧୁବା ଘର୍ ଆସିଥିଲେ ଆଉ ଧୁବା ଘର୍ କାଚିଲେ ସମସ୍ତଙ୍କରଟା ପୁରା ଜମା ଜାକିର୍ ଯେତ୍କି। ଆଉ ସେନୁ ନଖ ନୁକା ସବୁ କଟା ହେଲା।
ଏଇଟା ଦେଖୁନ୍, ମାନେ ଆମର୍ ଘରୁ ଯୁଡ଼େ ହିଁ ଦେସନ୍, ଦଶାରେ ଗୋଟେ ପିନ୍ଧବାର୍ ଲାଗି ବୋଲିକିରି ଆଉ ବାର ଭୁଜିରେ। ବେଲେ ବରଗଡ଼ ସାଇଡ଼୍ରେ ତ ପୁରା ସମ୍ବଲପୁରୀ ଶାଢ଼ୀ ସମସ୍ତେ ପିନ୍ଧସନ୍, ବେଲେ ହେଥିର୍ ଲାଗି ବୋଲିକିରି ଏଇଟା ପେଚ୍ ୱାର୍କର ଗୋଟେ ମୁଇଁ ଅନଲାଇନ୍ରେ ମଗେଇଥିଲି। ଆଉ ଦେଖାମି, ଏଇଟା ମୁଇଁ ବି ପୁରା ନାଇଁ ଖୋଲି। ଆଉ ଏଇଟା ବାର ଭୁଜିରେ ପିନ୍ଧମି, ଆଉ ଏଇଟା ଆଜି ଦଶାରେ ପିନ୍ଧମି। ଆଉ ଆଜ୍ଞାଙ୍କର ଲାଗି ଧୋତି ଗାମଛା ଆଉ ଇନର୍ ବି ଦେଇଛନ୍, ଇନର୍ କାଣା ଦେଖାମି। ଏଇଟା ପ୍ୟାଣ୍ଟ ସାର୍ଟ ଆଜ୍ଞା ପିନ୍ଧବେ ବାର ଭୁଜିରେ। ଆଉ ଶାଢ଼ୀ ସାୟା ବ୍ଲାଉଜ ବି ସବୁ ଏଇଟା ମୋରଟା। ଆଉ ଏଇଟା ବୁଇର୍ ଲାଗି ବୋଲିକିରି ଗୋଟେ, ମାନେ ବୁଇର୍ ଲାଗି ବି ଦୁଇ ପେୟାର। ଆଉ ଏଇଟା ବୁଇର୍ ଲାଗି ଗୋଟେ ମାନେ ହାଲକା ଫୁଲକା ଗୋଟେ ଡ୍ରେସଟେ, ଆଉ ଏଇଟା ଭଲ୍ ଗୋଟେ ଡ୍ରେସଟେ। ଆଉ ଗଙ୍ଗା ଯେନ୍ ଯାଇଥିସନ୍ ସେମାନଙ୍କୁ ବି ତ ଦେବାକେ ପଡ଼୍ସି। ବେଲେ ଦିଅର ଯାଇଛନ୍, ଦିଅର ଲାଗି ଆଉ ଧୋତି ଗାମଛା, ମାନେ ଗଙ୍ଗା ଭୁଜିରେ ଏନ୍ତା ହିଁ ଲାଗ୍ସି। ବେଲେ ଏତ୍କି ହିଁ ତାମାନେ। ଆଉ ବାବୁ ହଷ୍ଟେଲରେ ଅଛେ, ବାବୁ ଲାଗି ବି ଅନା ଯିବା, ବାକି ସେଟା ଭେଡ଼େନରେ ହିଁ ଘିନବାକେ ପଡ଼ବା, ବାବୁ ପସନ୍ଦ ନାଇଁ କରେ। ବେଲେ ଏଇଟା ଆମେ ବାହାରଲୁ ଗାଁକେ।
17 ତାରିଖ ଇଟା ସକାଳ 9 ବଜେ ନିକେ ସମ୍ବଲପୁରରୁ ଇଟା ଶ୍ୱଶୁର ଘରର୍ ଗାଁକେ ପହଞ୍ଚିଲୁ। ସେନୁ ଦଶା ଥିଲା ତ ବେଲେ ସମସ୍ତେ ଲେଡ଼ିଜ୍ ମାନେ ଏଇଟା ଘରେ ଗଧା ପଧା କରସୁଁ ଆଉ ପିତୃଲୋକକୁ ତାମାନେ ତିଳ ତର୍ପଣ କରବାର୍ ଗୁଟେ ମୋର୍ ଶ୍ୱଶୁର ଘରର୍ ଘରେ ତାମାନେ ଇ ଟ୍ରେଡ଼ିସନ୍ଟା ଅଛେ। ବେଲେ ଯେନ୍ଟା ଯାହା ଆମର୍ ହିନ୍ଦୁ ସମାଜରେ ଅଛେ, ଆମେ ବି ତ ସେଟା ମାନମା, କର୍ମା, ସେ ହିସାବରେ ଚଲ୍ମା। ଆଉ ଏଇଟା ଯେତେ ବି ଆମର୍ ଶ୍ୱଶୁର ଘରର୍ ବଂଶର ଯେତ୍କି ଇଟା ଲେଡ଼ିଜ୍ ମାନେ ଆମେ ତାମାନେ ହାତେ ତାମାନେ ରାଶି ଧରସନ୍ ଆଉ ପଣ୍ଡିତ ଇଟା ମନ୍ତ୍ରପାଠ କରସନ୍ ଆଉ ପିତୃପୁରୁଷକୁ ଇଟା ତିଳ ତର୍ପଣ କରସୁଁ ଜଣେ ଜଣେ କରି। ନିଜର୍ ନାଁ ଆଉ ଗୋତ୍ରଟା ତ ସମସ୍ତଙ୍କର ସମାନ ଏ, ନାଁଟା ଅଲଗା ହେସି ନା, ବେଲେ ନାଁ ଧରିକିରି ଗୋତ୍ର ଧରିକିରି ଏଇଟା ତାମାନେ ପଣ୍ଡିତ ମନ୍ତ୍ର ପଢ଼ୁଛନ୍ ଆଉ ଏଇଟା ଆମେ ଏନ୍ତା ପୂଜା କଲୁ। ଏଇଟା ଦେଖୁନ୍ ସେ ପାଖର୍ ଭିଉଟା, ଆଉ ବହୁତ ବଢ଼ିଆ ଲାଗ୍ସି ଶ୍ୱଶୁର ଘରର୍ ଗାଁ। ବହୁତ ପୁରା ବଡ଼୍ ଫ୍ୟାମିଲି ଆନ୍ ମୋର୍ ଶ୍ୱଶୁର ଘରେ। ଛୁଆରୁ ବଡ଼୍ ତକ୍ ପ୍ରାୟ ଆମେ 30-35 ଜଣ ମେମ୍ବର ଅଛୁଁ। ଆଉ ଭଲ୍ ଲାଗ୍ସି ଏନ୍ତା ମିଶିକରି ଯେନ୍ସି ବି କାମ୍ ଧାମ୍ କରବେ, ସମସ୍ତଙ୍କର୍ ସାଙ୍ଗେ ମିଶବେ କରବେ ବୋଲେ ଏନ୍ତା ହିସାବରେ। ସେନୁ ଏଇଟା ଯେନ୍ ପାଣିଟା ବୋହି ଯାଉଥିସି, ଏଇଟା ତାମାନେ ଉହଲୁଥିସି, ତାମାନେ ଉହଲିକରି ଯାଏସି, ସେନୁ ଏଇଟା କରସନ୍ ପାଣିରେ। ଆଉ ଜେଣ୍ଟସ୍ ମାନେ ଘାଟକେ ଯାଇକରି, ମାନେ ବନ୍ଧକେ ଯାଇକରି ମୁଡ଼ର୍ ବାଲ୍, ଦାଢ଼ି, ନଖ କାଟି ହେଇଥିଲେ। ଆଉ ସେ ବନ୍ଧର ଭିଡ଼ିଓଟା ଆଉ କିଏ କରବା କାଁ? ଏଇଟା ଦେଖୁନ୍, ଆମେ ଯେନୁ ତିଳ ତର୍ପଣ କରୁଥିଲୁ, ହେ ପାଖେନ ଏଇଟା ଜେଣ୍ଟସ୍ ମାନେ ଥିଲେ, ସେମାନେ ଆମକୁ ଟାକିଥିଲେ। ଲେଡ଼ିଜ୍ ମାନଙ୍କର କାମ ସରିଲେ ଯାଇକିରି ଆଗ ଲେଡ଼ିଜ୍ ମାନେ ଯାଏସନ୍, ତାର୍ ପରେ ଯାଇକିରି ଜେଣ୍ଟସ୍ ମାନେ ଯାଏସନ୍। ଏଇଟା ଆମର ସବୁ ସରିଗଲା ପୂଜାପୂଜି। ଆଉ ଏଇଟା ଆମେ ଘରକେ ଯାଉଛୁଁ। ଆଉ ଯେନ୍ ରୀତି ରିବାଜ ଅଛେ ସେଟା ତ କର୍ମା। ବେଲେ ଏଇଟା ଲିମ୍ ପତର୍ କୁହୁଲେଇଛନ୍ ଆଉ ହଳଦୀ ପାଏନ୍ ରଖିଛନ୍। ସେନୁ ଜଣେ ଜଣେ କରି ସେ ଲିମ୍ ପତର୍ କୁହୁଲାର, ମାନେ କାଣା ବୋଲସନ୍, ଲିମ୍ ପତର୍ର ଯେନ୍ କୁହୁଲେଇଥିଲେ ସେଟା ସେକୁଥିଲେ କି କାଣା ଏନ୍ତା ମୁଡ଼େ ଟିକେ ତାମାନେ ଦଉଥିଲେ ଆଉ ହଳଦୀ ପାଏନ୍ ଝିଟି ହେଇକିରି ତାମାନେ ଦଶା ଘାଟରୁ ଘରକେ ସମସ୍ତେ ପଶୁଛନ୍। ଦେଖୁନ୍, ଦାଦାମାନେ ଆଉ ଦିଅରମାନେ, ପୁତୁରାମାନେ, ଆଜ୍ଞା ଏନ୍ତିକିରି ସମସ୍ତେ ଏଇଟା ଯାଉଛୁଁ। ଆଉ ସେ ଘର ଭିତରେ ଏଇଟା ଫେର୍ ପୂଜାପୂଜି ଚାଲବା। ପଣ୍ଡିତ ଆସିଛନ୍। ଆଉ ଏଇଟା ମାମୁଁର ପୁଅ ଦିଅର ହେବେ, ପଣ୍ଡିତ ହେଇଛନ୍। ଛୁଆମାନେ କାଁ କରବେ, ବୋର୍ ହଉଛନ୍, ଏଇଟା ଖେଲୁଛନ୍ କ୍ୟାରମ୍ ବୋର୍ଡ଼। ଆଉ ଆମେ ସିନା ବଡ଼ମାନଙ୍କର କାମ ଏ ଗୋଟେ ଜାଗାରେ ବସିକିରି ପୂଜା ଜାଗାରେ ବସବାର୍ କଥା। 10 ଦିନ ତକ୍ ତ ଜାନିଛନ୍ ପରଝେନା ଖାନ୍ ନାଇଁ, ହଳଦୀ ଲଗାଲାଟା ଖାନ୍ ନାଇଁ, ଯେନ୍ କଷ୍ଟେ 10 ଦିନ ଯାଇଛେ ନାଇଁ କହୁନ୍। ଆଉ ଭଲଟା ପିନ୍ଧନ୍ ନାଇଁ, ସାବୁନ, ତେଲ, ହଳଦୀ ମାନେ କିଛି ବି ୟୁଜ୍ ନାଇଁ କରନ୍। ଏଇ ଦଶା ଦିନ ଏଇଟା ସବୁ କରସନ୍, ଦର୍ପଣ ବି ନାଇଁ ଦେଖନ୍। ଯେନ୍ଟା ଯାହା ମାନବାର୍ କଥା ମାନିଥିଲୁ। ଆଉ ଏଇଟା ସବୁ ପୂଜାପୂଜି ସରିଲା। ଏଇଟା ଦେଖୁନ୍, ଖାଇ ବସଲୁନ। ବଢ଼ିଆ ଭୋଜି ହେଇଥିଲା, ଭାତ, ଡାଲି, ତରକାରୀ, କ୍ଷୀରି, ମିଠା ହେଇଥିଲା। ଆଉ ଏଇଟା ଟିକେ ଟିକେ ଭିଡ଼ିଓ ଯେନ୍ଟା ଯାହା ସୁଟ୍ କରିଦେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଭିଡ଼ିଓଟା ଆଜି ଲାଗି ଏତ୍କି ଆଏ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଜରୁର ଲାଇକ୍ଟେ କରବେ, ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍।